ଇଏ ଜିତୁ ମୁଣ୍ଡାଙ୍କ ଭଉଣୀ କଲରା ମୁଣ୍ଡାଙ୍କ କଙ୍କାଳ ନୁହେଁ। ଇଏ କବରରୁ ବାହାରି ବ୍ୟାଙ୍କ ଆସିଥିବା କଙ୍କାଳ ନୁହେଁ। ଇଏ କବର ହେବାକୁ ଅପେକ୍ଷା କରିଥିବା ଏକ କଙ୍କାଳର କାହାଣୀ। ଇଏ ଫଟାମୁଣ୍ଡାର ପ୍ରଶାନ୍ତ ଡୁଡୁକାର କଙ୍କାଳ। ଡିଏନ୍ଏ ରିପୋର୍ଟକୁ ଚାହିଁ ଚାହିଁ ୬ ମାସ ହେଲାଣି କଇଁ କଇଁ ହୋଇ କାନ୍ଦୁଛି କଙ୍କାଳ। ପୁଅ ମରିବା ୬ ମାସ ହୋଇଗଲା, ହେଲେ ଏଯାଏଁ ଶୁଦ୍ଧି ହୋଇପାରୁନାହାନ୍ତି ପରିବାର। ପୁଅ କଙ୍କାଳର ଡିଏନ୍ଏ ରିପୋର୍ଟ ଆସିନଥିବାରୁ ଏଯାଏଁ ଅଶୁଦ୍ଧି ହୋଇ ବୁଲୁଛନ୍ତି ପରିବାର ପରିଜନ। ୪ ମାସ ହେଲା ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ିଲାଣି ମୃତ ଯୁବକଙ୍କ ବାପା ମା। ହେଲେ ଏଯାଏଁ ପୋଲିସ ରିପୋର୍ଟ ଦେଉନି। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଫଟାମୁଣ୍ଡା ଗାଁର ନବୀନ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଗତବର୍ଷ ସେପ୍ଟେମ୍ବର ୨୫ ତାରିଖରେ ସୁକ୍ତେଲ ନଦୀରେ ଗାଧୋଇବା ବେଳେ ନିଖୋଜ ହୋଇଯାଇଥିଲେ। ଏହାର ଠିକ୍ ୨ ମାସ ପରେ ନଭେମ୍ବର ୨୪ ତାରିଖରେ କୁମିଆପାଲି ସୁକ୍ତେଲ ନଦୀ ପଠାରୁ ଏକ କଙ୍କାଳ ଠାବ ହୋଇଥିଲା। କଙ୍କାଳଟି ପ୍ରଶାନ୍ତଙ୍କର ବୋଲି ଚିହ୍ନଟ କରିଥିଲେ ପରିବାର। ହେଲେ ଅଦାଲତି ନିୟମ ଅନୁସାରେ କଙ୍କାଳର ଡିଏନ୍ଏ ଟେଷ୍ଟ କରାଇବାକୁ ବାପା ମାଙ୍କ ନମୁନା ନେଇ ଲ୍ୟାବ୍ ପଠାଇଥିଲା ପୋଲିସ। ପ୍ରଥମେ ପୁଅ ନିଖୋଜ ଓ ପରେ କଙ୍କାଳ ମିଳିଥିଲେ ବି ପୋଲିସ ମୃତ୍ୟୁ ସ୍ପଷ୍ଟ କରିନଥିବାରୁ ଶୁଦ୍ଧି ହୋଇପାରିନଥିଲେ ପରିବାର। ଏବେ ସେହିଦିନଠାରୁ ନିୟମିତ ଥାନାକୁ ଦୌଡ଼ୁଥିଲେ ବି ଏଯାଏଁ ରିପୋର୍ଟ ମିଳିପାରୁନି କି ସେମାନେ ଶୁଦ୍ଧି କାର୍ଯ୍ୟ କରିପାରୁନାହାନ୍ତି।
ମୁଇଁ ତ ଏରା କହେଲି ଇହାଦେକା ଯେ ଆଜ୍ଞା, ଆମେ ଏତ୍କି ନୁରି ଖୋଜିକରି ମରି ଯାଉଛୁଁ, ତମେ ତ କେବେ ପଠାଲନି। ଆମେ ତ ଚାରି ଥର ଆଇଲୁନ ବଲାଙ୍ଗୀରକେ, ତମେ କାଁ ହେଲା ଯେ ଆମକେ ଏତେ ନର ଦଉଛ? ଆମେ ଗରିବ ଦୁଃଖୀ ଲୋକ, କାଣା ପାଏମୁ ଯେ ଏନ୍ତା କରି କରି ଆଏମୁ ବଏଲି। ଆରୁ କହେଲି ଯେ ଏଇଟା ରିପୋର୍ଟ ଯାଉଛେ, ୮ ଦିନ ଭିତରେ ଗୋଟେ ସପ୍ତାହ ଟାକି ତ ଆଏବା ବୋଇଲେ। ସେ ଯେନ୍ତା ତମେ ତ କହିଥିଲେ ତମେ ସତ୍କାର ହେବ ପାଇଲେ ବୋଇଲେ, ଆର୍ ଏତ୍କି ଦିନ ହେଲା ତ ଆମକେ ନି କହେବାର୍ ତାଲେ ଆର୍ ନି ବି କର୍ବା, ହେନ୍ତା ବି ଅଛୁଁ ଆମେ। ହେଲେ ତାମାନେ ତ ଆଇଥିଲେ ସେ ଥରକା, କହିଲେ ଯେ ଆମେ କହିମୁ ବୋଇଲେ, ପଠେଇଦେମୁ, ତମେ ସତ୍କାର ହେବ ଜଲ୍ଦି ଜଲ୍ଦି ବୋଇଲେ। ଆଦେ ଏତେ ଦିନ ହେଲାନ ନି ପଠାବାର୍।
ଏଇଟା ଆଜ୍ଞା ବାବୁ ଯେ ଭୁଲିଗଲା ସୁକ୍ତେଲ ନଦୀରେ ବୋଲେ ଆମେ ଦେଇଥିଲୁ, କେସ୍ ପତ୍ର ଦେଇଥିଲୁ, ଆଣିଛନ୍ ସେମାନେ, ଇଆ ରଖିଛନ୍, ରିପୋର୍ଟ ପଠେଇଛନ୍ ବୋଲଛନ୍ ସେମାନେ, ତମେ ନି ପଠାବା ନି ଦେବାର ଆମକୁ। ମହିଳା ମାନେ ହେଟା ଗାଧି ଯାଇଥିଲେ, ଚାରିଟା ପିଲା ଯାଇଥିଲେ ଗାଧି, ତ ତିନିଟା ପଲେଇ ଆଇଲେ, ସେ ଗୋଟେ ନି ଫିରିଲା। ସେଟା ୨ ମାସ ପରେ ଯା ମିଳିଲା ଆଜ୍ଞା। ଇଆଡ଼େ ପାଣି ଟୁଙ୍ଗିଗଲା କି ସେ କଙ୍କାଳ ମିଳିଲା ଆମରଟା ବୋଲେ ଆମେ ଏଇଟା ଭାବୁଛୁ ଆମରଟା ବୋଲି। ହେ ଭୁବନେଶ୍ୱର ନେଇଛୁ ବୋଲଛନ୍।
ବାରମ୍ବାର ଥାନାକୁ ଦୌଡ଼ି ରିପୋର୍ଟ ନ ପାଇବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ଖୁବ୍ଶୀଘ୍ର ସେମାନଙ୍କ ରିପୋର୍ଟ ମିଳିବ ବୋଲି ଏସ୍ପି ଆଶ୍ୱାସନା ଦେଇଥିବା କହିଛନ୍ତି ପ୍ରଶାନ୍ତଙ୍କ ବାପା ମା। ଅନ୍ୟପକ୍ଷରେ ପୋଲିସ ଡିଏନ୍ଏ ରିପୋର୍ଟ ଦେଉନଥିବାରୁ ପରିବାର ପରିଜନ ଶୁଦ୍ଧି ନ ହୋଇ ମନସ୍ତାପରେ ରହିଛନ୍ତି। ପ୍ରଥମେ ପୁଅ ନିଖୋଜ, ପରେ ପୁଅର କଙ୍କାଳ ମିଳିବା ଏବଂ ଏବେ ଡିଏନ୍ଏ ରିପୋର୍ଟ ନ ପାଇ ଅଶୁଦ୍ଧି ହୋଇ ବାପା ମା ଗଭୀର ମନସ୍ତାପରେ ଥିବା କହିଛନ୍ତି ସମାଜସେବୀ। ତେବେ କାହିଁକି ରିପୋର୍ଟ ମିଳିବାରେ ବିଳମ୍ବ ହେଉଛି, ସେ ସମ୍ପର୍କରେ ବଲାଙ୍ଗୀର ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ସେପ୍ଟେମ୍ବର ୨୭ରେ ସୁକ୍ତେଲ ନଦୀକେ ଗାଧେଇ ଯାଇଥିଲା, ପାଏନ୍ ବଢ଼ି ହେବାର ଯୋଗୁଁ ନଦୀରେ ଓହଲିଗଲା। ତାପରେ ଆମେ ସେପ୍ଟେମ୍ବର ୨୮ ୨୯ ତାରିଖ ନୁଲୁ ନଦୀରେ, ଅଗ୍ନିଶମ ବାହିନୀ ବି ନୁଲଲେ, କିଛି ନି ପାଇଲେ। ଲରମା ଥାନାରେ ଏଫଆଇଆର୍ କରାହେଇଥିଲା। ତାପରେ ଆମେ ନୁରା କୁଲିଆ କରୁଥିଲୁ, କିଛି ନି ପାଇଲୁ। ଦେନ୍ ଆମେ ନଭେମ୍ବର ୨୧ରେ କୁମିଆପାଲି ଶିବ ମନ୍ଦିରନୁ ୧୦୦ ମିଟର ତଲେ ତାର ନରକଙ୍କାଳଟା ମିଳିଲା। ସେଟା ସଦର ପୋଲିସ ବାଲେ ସେଟା ଜବତ କଲେ, ସାଇଣ୍ଟିଫିକ୍ ଲଗେଇକିରି ଆଣିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାର କୌଣସି ରିପୋର୍ଟ ନେଇ ଦେବାର। ଯେତେ ଥର ହେଲେ ଡିଏନ୍ଏ ରିପୋର୍ଟ ନେଇ ହେବା। ସଦର ଥାନା ଧାଇଁ ଧାଇଁ ଆମେ ଥକି ଗଲୁନ, ଯାହାର ଫଳରେ ତାର ବୁଆ ମା ଖାଇବାର ପିଇବାର ବି ଛାଡ଼ିଦେଲେନ, ସବୁବେଳେ ମାନସିକ ଅଶାନ୍ତି ରହୁଛେ। ଆଜି ଏସ୍ପି ସାର୍ ମିଟ୍ କଲୁ, ଆଜ୍ଞା କହିଲେ ବହୁତ ଶୀଘ୍ର ହେଇଯିବା ବୋଲିକିରି। ସେ ଉପର ଆଜ୍ଞା ସେ ଫୋନ୍ରେ ବାଇ ଫୋନ୍ କଥାବାର୍ତ୍ତା ହେଲେ ବି ଲେଟର୍ ପତ୍ର କରିଛନ୍, ୭ ଦିନ ଭିତରେ ହେଇଯିବା ବୋଲି ଆମକୁ କହିଛନ୍। ଟିକେ ଶକ୍ତି ମିଳିଛି।
ଭାଇ କାନ୍ଧରେ ବୁହା ହୋଇ କଲରାଙ୍କ କଙ୍କାଳ ଏବେ ସମାଧି ତଳେ ଶାନ୍ତିରେ ଶୋଇଥିବା ବେଳେ କେଉଁଦିନ ପ୍ରଶାନ୍ତ ଡୁଡୁକାଙ୍କ କଙ୍କାଳକୁ ନିସ୍ତାର ମିଳୁଛି, ତାକୁ ଅପେକ୍ଷା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।